ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଶ୍ରେୟାନ ସାଇନା ଆଈ ଘରେ କ'ଣ କରୁଛନ୍ତି। ଶ୍ରେୟାନ ଏଠି ଖେଳୁଛନ୍ତି ମାମାଙ୍କ ମୋବାଇଲରେ। ଶ୍ରେୟାନ, କ'ଣ କରୁଛ? ଖେଳୁଛନ୍ତି।
ହେଲେ ହବ, ନହେଲେ ନାହିଁ। ଏଇ କଥା ହଉଥିଲେ।
ଆସନ୍ତୁ ଦେଖିବା ଏଠି ସବୁ କ'ଣ ଚାଲିଛି। ସାଇନା କ'ଣ କରୁଛି? ସାଇନା ରାଜୁ ଭାଇ ସହିତ କ'ଣ କରୁଛି? ଖେଳୁଛି। କ'ଣ ନାଚ ଡ୍ୟାନ୍ସ ଚାଲିଛି?
ସେଠି ଘର କରିଛି।
କି ନାଚରେ!
କହୁଛନ୍ତି ଆମ ଘର କରିଛୁ।
ରାଜୁ ଭାଇ ଏଠି କ'ଣ ଡ୍ୟାନ୍ସ ଶିଖଉଛନ୍ତି? ସାଇନାକୁ ଗେଲୁକୁ ଡ୍ୟାନ୍ସ ଶିଖଉଛନ୍ତି। ଗୁଲୁରି ଆସିଲେ, ଗୁଲୁରି କ'ଣ ଡ୍ୟାନ୍ସ ଶିଖିବ ଏଠି। ରାଜୁ ଭାଇ ହେଉଛନ୍ତି ଡ୍ୟାନ୍ସ ମାଷ୍ଟର।
ଗୁଲୁରି କ'ଣ ତଳୁ ନେଇଗଲାଣି।
ହ୍ୟାଲୋ, ଆସନ୍ତୁ ଦେଖିବା ସାଇନାର ଆଈ ଏଠି କ'ଣ ଶାଗ କାଟୁଛନ୍ତି।
କଳମ ଶାଗ, ସଜନା ଶାଗ।
କଳମ ଶାଗ, ସଜନା ଶାଗ କାଟୁଛନ୍ତି। ଆଜି ସ୍ପେଶିଆଲ ଶାଗ ଭଜା ହବ।
ବାରି ଶାଗ।
ଅଫର ବା ପାଟିର
ହେଲାନି।
ହେଲା।
ଶାଗ ବଛା ସରିକି ଧୁଆ ହବ।
ଏଇଟା ଭାଇ ତ ପରା ପଡ଼ିବ।
ମୋ ବୋଉ ବାରିରୁ ଆଣିକି ଶାଗ ଇଏ କରୁଛି, ବାଛୁଛି। କଳମ ଶାଗ ଭଲ, କଳମ ଶାଗ ଭଲ ଲାଗେନି? ବାରି ମାନେ ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିବ, ଭଜା ହବ, ବହୁତ ଭଲ ଲାଗିବ। ଯେଉଁଟା କିଣିକି ଖାଇଲେ ଏଇଟା ଭଲ ଲାଗିବ? ଏଇଟା ବାରି ଶାଗ ନା।
ବାରି ଶାଗ ସବୁଠୁ ଦେହ ପାଇଁ ହିତ। ଶାଗ କଟା ସରିଲାଣି, ଭଜା ହବ, ଏ ଧୁଆ ହବ। ଧୋଇ ସାରିଲା ପରେ
ଶାଗ ବାଛିଲା। କଳମ ଶାଗ ବହୁତ ଭଲ ଲାଗେ ଖାଇବାକୁ। କଳମ ଶାଗ, ସଜନା ଶାଗ।
ଶାଗ ଏବେ ଧୁଆ ହେଉଛି, ସାଇନାର ଆଈ ଧୋଉଛନ୍ତି, ତାପରେ ଭଜା ହବ।
କାଟିବ ନା।